ସି.ଆଇ.ଟି.ୟୁ କୃଷକ ସଭା ଏବଂ କ୍ଷେତ ମଜଦୁର ୟୁନିୟନର ସଂଘର୍ଷ ଦିବସ ଉପଲକ୍ଷେ ଏକ ସଭା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରେଲୱେ ଷ୍ଟେସନ ଛକଠାରେ ଅନୁଷ୍ଠିତ ହୋଇଯାଇଛି। 1982 ମସିହା ଆଜିର ଦିନରେ ଏହି ତିନି ସଂଗଠନର ମିଳିତ ପ୍ରୟାସରେ ଐତିହାସିକ ଭାରତ ବନ୍ଦର ଡାକରା ଅଭୂତପୂର୍ବ ଭାବେ ସଫଳ ହୋଇଥିଲା, ଯେଉଁଥିରେ ବିଭିନ୍ନ ରାଜ୍ୟରେ 13 ଜଣ ସାଥୀ ପୋଲିସ ଗୁଳିରେ ଶହୀଦ ହୋଇଥିଲେ। 1982ରୁ 2025, ଦୀର୍ଘ 43 ବର୍ଷ ପରେ ମଧ୍ୟ ଶ୍ରମିକ କୃଷକମାନଙ୍କର ସମସ୍ୟା ସଙ୍କଟରୁ ଅଧିକ ସଙ୍କଟ ସ୍ଥିତିରେ ପହଞ୍ଚିଛି। ବିଶେଷ କରି 2014 ମସିହାରୁ କେନ୍ଦ୍ରରେ କର୍ପୋରେଟ୍ ସପକ୍ଷବାଦୀ ଓ ସାମ୍ପ୍ରଦାୟିକ ଶକ୍ତି କ୍ଷମତା ଦଖଲ କଲା ପରେ ଶ୍ରମିକ, କୃଷକ ଓ କ୍ଷେତ ମଜଦୁରମାନେ ବଞ୍ଚିବା ପାଇଁ ଅହରହ ସଂଘର୍ଷ କରିଆସୁଛନ୍ତି। ଏହି ସଂଘର୍ଷକୁ ଆହୁରି ବ୍ୟାପକ କରି ଏହି ଜନବିରୋଧୀ ସରକାର ବିରୋଧରେ ବ୍ୟାପକ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ସି.ଆଇ.ଟି.ୟୁ, କୃଷକ ସଭା ଓ କ୍ଷେତ ମଜଦୁର ୟୁନିୟନ ନେତାମାନେ ଏହି ସଭାରେ ଆହ୍ୱାନ ଦେଇଛନ୍ତି। ଦିଲ୍ଲୀପ କୁମାର ଗିରିଙ୍କ ସଭାପତିତ୍ୱରେ ଶିଶିର ହୁଇ, ସୀତାଂଶୁ ସେନାପତି, ଦୀପ୍ତିମାନ ଆଚାର୍ଯ୍ୟ, ପଲ୍ଟୁ ଦାସ, ରବୀନ୍ଦ୍ର ବାରିକ, ବସନ୍ତ ଦାସ ପ୍ରମୁଖ ନେତୃତ୍ୱମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ଜଳେଶ୍ୱରରୁ କବିତା ମାନ୍ଧାତଙ୍କ ରିପୋର୍ଟ, ଉତ୍କଳ ଖବର।